ରାଜ୍ୟ ସରକାର ଶ୍ରୀକ୍ଷେତ୍ରକୁ ବିଶ୍ୱର ଅନନ୍ୟ ସହର ଭାବରେ ଗଢ଼ିବାର ସ୍ୱପ୍ନ ଦେଖୁଥିବା ବେଳେ ଶ୍ରୀମନ୍ଦିରର ବିକାଶର ନକ୍ସା ଅଙ୍କାଯାଉଛି। କିନ୍ତୁ ଶ୍ରୀମନ୍ଦିର କାର୍ଯ୍ୟାଳୟର ସ୍ଥିତି କୋମା ଅବସ୍ଥାକୁ ଚାଲିଗଲାଣି। 200ରୁ ଅଧିକ କର୍ମଚାରୀ ପଦବୀ ଖାଲି ଥିବା ବେଳେ ନୂଆ ନିଯୁକ୍ତି ଦିଆ ନଯାଇ ଅବସରପ୍ରାପ୍ତ ଦୀର୍ଘଦିନ ଧରି ବିଭିନ୍ନ ବିଭାଗରେ କାମ କରୁଛନ୍ତି। ଏବେ ନୂଆ ରାଜ୍ୟ ସରକାରଙ୍କ ପ୍ରାଥମିକତାରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ନିଯୁକ୍ତି ସ୍ୱଚ୍ଛତା ଦିଗରେ ଆରମ୍ଭ ହୋଇଛି ଗୋଟିଏ ପରେ ଗୋଟିଏ ପ୍ରକ୍ରିୟା। ପ୍ରାରମ୍ଭିକ ପର୍ଯ୍ୟାୟରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରୁ ଅବସରପ୍ରାପ୍ତ ଅଧିକାରୀ ହଟିବା ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ଦୀର୍ଘଦିନ ଧରି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଅବସର ପରେ ଥଇଥାନ ହୋଇଥିବା ଅଧିକାରୀଙ୍କୁ ହଟାଇବା ପାଇଁ ଦାବି ହୋଇଆସୁଥିଲା। ଏବେ ନୂଆ ସରକାରରେ ଏହି ପ୍ରକ୍ରିୟା କରାଯାଉଛି। ତେବେ ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଦାୟିତ୍ୱରେ ଥିବା ଅଧିକାରୀ ପୂର୍ବରୁ ଅବସର ନେଇସାରିଥିଲେ, ଏବେ ଓଏସ୍ଡି ଦାୟିତ୍ୱରେ ଅଛନ୍ତି। ପୁଣି ତାଙ୍କୁ ଥଇଥାନ କରି କାର୍ଯ୍ୟକାଳ ବୃଦ୍ଧି କରିବାକୁ ଯୋଜନା ଚାଲିଛି। ଆଉ ଏପରି ସୁପାରିଶକୁ ନାକଚ କରିଛନ୍ତି ରାଜ୍ୟ ସରକାର। ସେପଟେ ସଂଖ୍ୟାକୁ ସୀମିତ କରାଯିବା ପାଇଁ ତର୍ଜମା ପ୍ରକ୍ରିୟାକରଣ ଆରମ୍ଭ ହୋଇଛି ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସେପଟେ ନୂଆ ନିଯୁକ୍ତିକୁ ସ୍ୱଚ୍ଛ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନଠାରୁ ନିଯୁକ୍ତି କ୍ଷମତା ଅପସାରଣ କରିବା ସହ ସରକାରୀ ସ୍ୱୀକୃତିପ୍ରାପ୍ତ ଏଜେନ୍ସି ମାଧ୍ୟମରେ ନିଯୁକ୍ତି ଦେବାକୁ ନିଷ୍ପତ୍ତି ହୋଇଛି। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରୁ ହଟିବେ ଅବସରପ୍ରାପ୍ତ ଅଧିକାରୀ, ଯାହା ବର୍ତ୍ତମାନ ସମୟରେ ନେଇ ସୂଚନା ଆସୁଛି। ତେବେ ରାଜ୍ୟ ସରକାର ଶ୍ରୀକ୍ଷେତ୍ରକୁ ଗୋଟିଏ ପଟେ ବିଶ୍ୱର ଅନନ୍ୟ ସହର ଭାବରେ ଗଢ଼ିବାର ଯେଉଁ ସ୍ୱପ୍ନ ଦେଖୁଛନ୍ତି, ସେତେବେଳେ ଶ୍ରୀମନ୍ଦିର ବିକାଶର ନକ୍ସା ବି ଅଙ୍କାଯାଉଛି। କିନ୍ତୁ ଯଦି ଶ୍ରୀମନ୍ଦିର କାର୍ଯ୍ୟାଳୟର ସ୍ଥିତି ଦେଖିବା ତାହେଲେ କୋମା ଅବସ୍ଥାକୁ ଚାଲିଗଲାଣି। 200ରୁ ଅଧିକ ପଦବୀ ବର୍ତ୍ତମାନ ସମୟରେ ଖାଲି ଅଛି, ନୂଆ ନିଯୁକ୍ତି ଦିଆଯାଉନି। ଅବସରପ୍ରାପ୍ତ ଦୀର୍ଘଦିନ ଧରି ବିଭିନ୍ନ ବିଭାଗରେ କାର୍ଯ୍ୟ କରୁଛନ୍ତି। କିନ୍ତୁ ଏବେ ନୂଆ ରାଜ୍ୟ ସରକାରଙ୍କ ପ୍ରାଥମିକତାରେ ଯେହେତୁ ଶ୍ରୀମନ୍ଦିର ରହିଛି ଏବଂ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ନିଯୁକ୍ତି ସ୍ୱଚ୍ଛତା ଦିଗରେ ଆରମ୍ଭ ହୋଇଛି ଗୋଟିଏ ପରେ ଗୋଟିଏ ପ୍ରକ୍ରିୟା।
ଖାଲି କଣ ଏଇଠି ଅଛନ୍ତି, ଅନେକ ଅଫିସରେ ବି ଅଛନ୍ତି। ତାକୁ ସମସ୍ତଙ୍କୁ ବାହାର ଶ୍ରୀମନ୍ଦିର ଅଛନ୍ତି, ନାହାନ୍ତି କେମିତି ଅଛନ୍ତି। ତା ଦେହରେ ବି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବହୁତ କାମ କରିବା ଲୋକ ବି ଅଛନ୍ତି, ଯେଉଁମାନେ କାମ ଜାଣିଛନ୍ତି। ଖୁବ୍ କମ୍ ଲୋକ, ନା କ'ଣ କହିବି, ସବୁ ଜାଣିଛ ତମମାନେ, ବହୁତ କମ୍ ଲୋକ ଅଛନ୍ତି। କିନ୍ତୁ ଯେଉଁ ଅବସର ପତ୍ର ରହିବା କଥା ନୁହଁ, ସେ ରିଟାୟାର ଯାଉନାହାନ୍ତି, ସେମାନେ ଯିବେନି। ସେ କହିବେ ଏଇଠି ପାଖଟା ହେଉଛି ସ୍ୱର୍ଗଦ୍ୱାର, ଆମେ ଏଇଠୁ ସ୍ୱର୍ଗଦ୍ୱାର ଯିବୁ। ଆଉ ଟଙ୍କା ପାଉନାହାନ୍ତି, ଦେଖ ମାଗଣା ଅଛନ୍ତି ଏଠି ନା କ'ଣ? ଟଙ୍କା ପାଉନାହାନ୍ତି, ଟଙ୍କା ପାଉଛନ୍ତି, ପାଖରେ ଗରମ ହେଉଛି, ସବୁ ଚାଲିଛି। ଓ ସେ ମନ ଖୁସି ହେବେ, ଏଇଟା ସବୁଠୁ ସେଫ୍ଟି ଜାଗା, ମନେ ରଖିଥାନ୍ତୁ।
ଶ୍ରୀମନ୍ଦିର ଅଫିସରେ ଯେତେ ଗୁଡ଼ିଏ ଥଇଥାନ ହେଇଛନ୍ତି, ଯେତେ ଗୁଡ଼ିଏ ଅବସରପ୍ରାପ୍ତ କର୍ମଚାରୀ ଥଇଥାନ ହେଇଛନ୍ତି, ସେମାନଙ୍କୁ କାହିଁକି ରଖୁଛନ୍ତି ଆମେ ବି ସେୟା ଭାବୁଛୁ। ଭଲ ଦୁର୍ନୀତି କରୁଛନ୍ତି ବୋଲି, ଭଲ ଜାଲିଆତି କରୁଛନ୍ତି ବୋଲି, ମାନେ ଭଲ ଭାବରେ ବଡ଼ ବଡ଼ ଭିଭିଆଇପି ମାନଙ୍କର ଟ୍ରିଟମେଣ୍ଟ କରୁଛନ୍ତି ବୋଲି। ଏମାନେ ହେଉଛନ୍ତି ପ୍ରକୃତରେ ଚୋର, ଯେଉଁମାନେ ଶ୍ରୀମନ୍ଦିର କାର୍ଯ୍ୟାଳୟକୁ ଦୁର୍ନୀତିଗ୍ରସ୍ତ କରିଦେଲେ ଏବଂ ଜାଲିଆତିରେ ଭରପୁର କରିଦେଲେ।
ବହୁତ ଗୁଡ଼ିଏ ଅଫିସର ବା ଅଧିକାରୀ ଅଛନ୍ତି ଯେଉଁମାନେ ରିଟାୟାର୍ଡ ହେଇସାରିଛନ୍ତି, ତାଙ୍କୁ ଜୋର ଜବରଦସ୍ତ ଆଣି ରଖାଯାଇଛି। ଆମେ କହିବା କଥା, ହଁ, କିଛି ରିଟାୟାର୍ଡ ଲୋକଙ୍କୁ ରଖାଯିବ। ଯେମିତି ଜଗନ୍ନାଥଙ୍କର ବହୁତ ଜମିବାଡ଼ି ଅଛି, ସେଥିପାଇଁ ଅମିନ, ଆର୍ଆଇ ଏମାନେ ରିଟାୟାରମେଣ୍ଟ ପରେ ରହିଲେ କାମ କରିପାରିବେ ଯାଇକରି ଫିଲ୍ଡ ୱାର୍କ। କିନ୍ତୁ ଏଇ ଯେଉଁମାନେ ଅଧିକାରୀମାନଙ୍କୁ ଟେବୁଲରେ ରଖାଯାଇଛି, ଯେଉଁମାନେ ଅଲରେଡ଼ି ରିଟାୟାର୍ଡ ହେଇସାରିଲେଣି, ମୁଁ ତାଙ୍କ ନାଁ ନେବାକୁ ଚାହୁଁନି, ପ୍ରାୟ 70ରୁ 80% ଅଧିକାରୀ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ରିଟାୟାର୍ଡ ହେଲା ପରେ, ଅବସର ପ୍ରାପ୍ତ ପରେ ତାଙ୍କୁ ଏକ୍ସଟେନସନ୍ ଦିଆହେଇଛି। ତା ଫଳରେ ନୂଆ ଯୁବକ, ନୂଆ ପିଲା ଚାକିରି ପାଉନାହାନ୍ତି। ତାଙ୍କୁ କାହିଁ ବଢ଼ିଆ ହେଉଛି ନା, ଚାକିରି ପାଏ ସରିଗଲା ପରେ ଯଦି ଗୋଟେ ଲୋକ ଆଉଥରେ ଚାକିରି ଦିଆ ହୁଏ, ସେଥିରେ ତାଠୁ ଫାଇଦା ତକ ନିଆଯାଏ। କ'ଣ ନା, ଯେତକ ଚୋରି ଚାରି କଥା, ଜଗନ୍ନାଥଙ୍କର ଖଣି, ଜଗନ୍ନାଥଙ୍କର ଜମି, ଜଗନ୍ନାଥଙ୍କର ସମ୍ପତ୍ତି, ଜଗନ୍ନାଥଙ୍କର ରତ୍ନଭଣ୍ଡାର, ସବୁ କଥାକୁ ଲୁଟ୍ କରିବା ପାଇଁ ଏବଂ ଚୋରି କରିକିରି ଖାଇବା ପାଇଁ ସେମାନଙ୍କୁ ରଖାଯାଇଛି। ସେମାନେ ତୁରନ୍ତ ତୁରନ୍ତ ସେଇ ଫାଇଲ୍ ଗୁଡ଼ାକ ନେଇକି ତାଙ୍କୁ ଖୁସି କରିବା ପାଇଁ ସେ ଅଧିକାରୀମାନେ ନେଇକି ତାଙ୍କୁ ଦସ୍ତଖତ କରାଉଛନ୍ତି। ତାର ଅର୍ଥ ହେଲା, ଆମେ ତୁମକୁ ରଖିଲୁ ଆଉ 2 ବର୍ଷ କି 3 ବର୍ଷ, ମାନେ ତମେ ଆମର ଚାକର କୁକୁର ହେଇକରି ଯାହା କହିବୁ ତାହା କରିବ। ଏଇଟା ପୂର୍ବ ସରକାରର ସୁପରିଚିତ ସୁଚିନ୍ତିତ ଷଡ଼ଯନ୍ତ୍ର ଥିଲା।
କିଛିଟି ଜିନିଷ ଆମର କିଛିଟି ଜିନିଷ ଅଛି, ଯେମିତିକି ଆମର ନୀତିକ୍ରାନ୍ତି, ତା ଉପରେ ଯିଏ ସ୍ପେଶାଲାଇଜ୍ କରାଯାଏ, କିଛି ଲୋକଙ୍କୁ ବି ତା ଦେହରେ ରଖାଯାଇଛି। ତତ୍ସହିତ ଯେଉଁଠି ବି ଆମର ଭେକେନ୍ସିସ୍ ଅଛି, ଯେଉଁଟାକି ଅନଆଭଏଡେବଲ୍ ରହୁଛି, ସେଠି ରଖାଯାଇଛି। ତା ଉପରେ ବି ଆମର ତର୍ଜମା ଚାଲିଛି କି ଆମର କେମିତି ଯେଉଁ OSD କିମ୍ବା ଆମର ରିଟାୟାରମେଣ୍ଟ ପରେ ଲୋକ ସଂଖ୍ୟା ସେଗୁଡ଼ା ଯେଉଁଟାକି ମାନେ ଅନଆଭଏଡେବଲ୍ ସେଇଠି ହିଁ ରହିବେ, ତା ଉପରେ ବି ବର୍ତ୍ତମାନ ଇଣ୍ଟରନାଲ୍ ଆମର ତର୍ଜମା ଚାଲିଛି ଏବଂ ତା ଉପରେ ଯଥାଶୀଘ୍ର ନିଷ୍କର୍ଷ ମଧ୍ୟ ବାହାରିକି ଆମେ ତାକୁ ଲିମିଟ୍ କରିବା।
ସାଙ୍କସନ୍ ପୋଷ୍ଟ ଅଛି। ଏବେ ରାଜ୍ୟ ସରକାର ଆମକୁ କିଛିଟା ଅଧିକା ସାଙ୍କସନ୍ ପୋଷ୍ଟ ଷ୍ଟାଫ୍ ବା କ୍ଲରିକାଲ ଷ୍ଟାଫ୍ ବା ଜେଟିପିର ଦେଇଛନ୍ତି। ତାର ଏପର୍ଯ୍ୟନ୍ତ ରିକ୍ରୁଟମେଣ୍ଟ ହେଇପାରି ନାହିଁ। ଆଜି ପରିଚାଳନା କମିଟି ନିଷ୍ପତ୍ତି ନେଇଛନ୍ତି ଯେ ଗଭର୍ଣ୍ଣମେଣ୍ଟର ଯେଉଁ ରିକ୍ରୁଟିଂ ବଡିଜ୍ ଅଛି, ଯେଉଁଟା ଯାହାର ହେବା କଥା, ଯେମିତିକି ଷ୍ଟାଫ୍ ସିଲେକ୍ସନ୍ କମିଶନ କିମ୍ବା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ, ପୁଲିସର ଯେମିତି ରିକ୍ରୁଟମେଣ୍ଟ ହେଉଛି, ସେଇ ସରକାରୀ ଅଧିକୃତ ରିକ୍ରୁଟିଂ ଏଜେନ୍ସି ଗୁଡ଼ିକ ତାର ରିକ୍ରୁଟମେଣ୍ଟ କରିବେ। ଶ୍ରୀମନ୍ଦିର ପ୍ରଶାସନ ନିଜେ କରିବ ନାହିଁ ତାକୁ, କାରଣ ଆମେ ତାକୁ ସ୍ୱଚ୍ଛତା ବଜାୟ ରଖିବା ପାଇଁ ଚାହୁଁଛୁ and we want to maintain a very transparent procedure. ତା ପାଇଁ ରିକ୍ରୁଟମେଣ୍ଟ ରୁଲ୍ସ କରାଯିବ ଏବଂ ସେଇ ରିକ୍ରୁଟମେଣ୍ଟ ରୁଲ୍ସ ଅନୁସାରେ ସରକାରଙ୍କର ଯେଉଁ ନିଯୁକ୍ତ ଯେଉଁ ଅଧିକୃତ ସଂସ୍ଥା ଅଛନ୍ତି ତାକୁ ରିକ୍ରୁଟମେଣ୍ଟର ବ୍ୟବସ୍ଥା କରିବେ।